ସେ ହେମନ୍ତ କୁମାର ସାମଲ, ଘର ପରଜଙ୍ଗ। ଆମର ଗୋଟେ କ୍ରିୟାନୁଷ୍ଠାନ କମିଟି ହେଇଛି କୋଇଲା ବନ୍ଦ ପାଇଁ। କୋଇଲା ଜବରଦସ୍ତ ଭାବରେ ବିନା ହିୟରିଂରେ, ଜନଶୁଣାଣି ନକରି ସେମାନେ କୋଇଲା ଟାଣୁଛନ୍ତି ଏବଂ ବଜାର ମଝିରେ ଯେଉଁଟା ଅସମ୍ଭବ କାର୍ଯ୍ୟ, ସେଟାକୁ ସେମାନେ ଜବରଦସ୍ତ କିଛି ଦଲାଲକୁ ଧରି କରୁଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଗ୍ରାମବାସୀ ଏକଟେ ଗାଡ଼ି ଛାଡ଼ିବୁ ନାହିଁ। କୋଇଲା କମ୍ପାନୀ ସେ ତାର ଏଠୁ ଉଠିକି ଯାଉ, 5 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ସେ ନ ରହିବା ଉଚିତ। ପରିବେଶ ସୁରକ୍ଷା ଲାଗି ଆମେ ସମସ୍ତେ ଜାଗ୍ରତ ଏବଂ ସରକାର ମଧ୍ୟ ଜାଗ୍ରତ। ଆମେ 10 ମାସ ଅକ୍ଟୋବର 24 ତାରିଖ ଦିନ ମେମୋରାଣ୍ଡମ୍ ଦେଇଛୁ, କୌଣସି ରିପ୍ଲାଏ ଆମ ଟିକେ ଆସିନି। କଲେକ୍ଟରଙ୍କୁ ଦିଆହେଇଛି, ସବ୍ କଲେକ୍ଟରଙ୍କୁ ଦିଆହେଇଛି, ତହସିଲଦାରଙ୍କୁ ଦିଆହେଇଛି, ଥାନାକୁ ଦିଆହେଇଛି, ଏଇ ଟାଇପ୍ର ସମସ୍ତଙ୍କୁ ଦିଆହେଇଛି ଏବଂ ଆମେ ଚାହୁଁଛୁ ଏଟା ବନ୍ଦ କରାଯାଉ। ଆଜି ଆମେ ନିଷ୍ପତ୍ତି ନେଇଛୁ, ଯଦି ବନ୍ଦ ରହେ ଆମେ ବାଧ୍ୟ କି ଟ୍ରକ୍ ରୋକିବୁ ବଜାର ଉପରେ। ଯଦି ପ୍ରତିକାର କିଛି ନ କରନ୍ତି, ତାହେଲେ ସମ୍ପୂର୍ଣ୍ଣ ଗ୍ରାମବାସୀ ଆମେ ଟ୍ରକ୍ ଛେକିବୁ, ଟ୍ରକ୍ ଫେରେଇ ଦେବୁ, ଟ୍ରକ୍ ଆସିବ ନାହିଁ।
ମମତା ବିଶ୍ୱାଳ। ଆଉ ଆଜି ଆମର ରାଜପଥ ଯେହେତୁ ଘେରୁଆ ଭଳିଆ କରାହେଇଛି, କାରଣ ବିନା ମାନେ ଯେଉଁଟାକି ଆମର ରୋଡ଼ ନାହିଁ ସେଇପଟେ ନେଉଛନ୍ତି ଗାଡ଼ି। ପ୍ରଥମ କଥା, ଯେଉଁ ଦୋକାନ କିମ୍ବା ଘର ଏମାନଙ୍କରେ ବହୁତ ଡଷ୍ଟ ଉଡ଼ୁଛି। ଏଇଟା ନିୟମ ନୁହେଁ, କିନ୍ତୁ ଏତେ ଡଷ୍ଟ ଉଡ଼ୁଛି ଯେ ଆମ ଦେହ ବି ଅସୁସ୍ଥ ହେଇପାରିବ ବି, ବୁଝିଲେ କି? ଆଉ ଅଧିକ କ'ଣ କହିବି? ହଁ, ପ୍ରଥମ କଥା ଆମର ଯେଉଁ ରୋଡ଼ ମାନେ ଯେଉଁ ଗାଡ଼ି ଯାଉଛି କୋଇଲା ଗାଡ଼ି, ଆମର ପ୍ରଥମ କଥା ପିଲାମାନେ ଯେଉଁ ଛୋଟ ପିଲା କ'ଣ ବଡ଼ ମଣିଷ କ'ଣ, ଏମାନେ ଦୁର୍ଘଟଣା ବି ନିହାତି ଯେଉଁ ଭଳିଆ ଗାଡ଼ି ନେଉଛନ୍ତି ନିହାତି ବି ଆକ୍ସିଡେଣ୍ଟ ହେବା ଦରକାର। ତାପରେ ଆମର ଏମିତିକି ଆଇନ କାନୁନ ଅନୁସାରେ କାମ କରୁନାହାନ୍ତି ଆଉ ବେଆଇନ ଭଳିଆ କାମ କରୁଛନ୍ତି। ତେଣୁକରି ଏଇଟା ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ କେମିତି କୋଇଲା ଗାଡ଼ି ଆମର ବନ୍ଦ ହେବ। ଆମେ ବନ୍ଦ ହେଲେ ଆମେ ଚିରଉପକୃତ ହେବୁ।